ଟିକେ ଡର ଲାଗୁଛି ତ ପ୍ରେସର କୁକର ସାଉଣ୍ଡ ହେଲେ। ପ୍ରଶାନ୍ତକୁ ପସନ୍ଦ ହଉନି କୋଉଟା ବି। ରିଲାଏନ୍ସରେ ଟୋଟାଲ ନାହିଁ। ପ୍ରଶାନ୍ତ ଆକ୍ଚୁଆଲି ଯିବ ଭାରି ଦାଦନ ଖଟିବାକୁ ତ। ନିଦ ଲାଗୁଛି କାହିଁ?
ଅଟା ଗୁଳା କରିଦେଇଛି, ରୁଟି ବେଲିବା ବାକି। ପରଟା, କଦଳୀ ଆଉ ବୁନ୍ଦି।
ଏ ବୋପା ମା, କି ଖୁସି ମୋ ପିଲା। Hello friends, good morning, welcome back to the channel. ଏବେ ହେଲାଣି ସକାଳ 9:35। ମୁଁ ଉଠିଲାଣି କେତେବେଳୁ, କିନ୍ତୁ ଚେରି ଦେହଟା ଟିକେ ଭଲ ନାହିଁ। କାଲି ଯେମିତି କହୁଥିଲି ରାତିରେ, ଆଉ ଝାଡ଼ା ହେଉଛି, ଦେହ ଟିକେ ଜ୍ୱର ଜ୍ୱର ଟିକେ ଲାଗୁଛି, ପୁଣି ବାନ୍ତି ହେଉଛି, ତିନିଟାଙ୍କ ଏକା ବେଳେ। ଝିଅଟା ମୋର ପୁରା କ'ଣ କହିବ, ପୁରା ୱିକ୍ ହେଇଗଲାଣି। ଡକ୍ଟର ତ କାଲି ଆସିବେ, ମେଡ଼ିସିନ ତାକୁ ଦେଇଛି ଅଲରେଡ଼ି ଡକ୍ଟରଙ୍କୁ ପଚାରିକି। ବାନ୍ତି ପାଇଁ ମେଡ଼ିସିନଟା ଦିଆହେଇଛି, ଝାଡ଼ା ପାଇଁ ଦିଆହେଇଛି। କିନ୍ତୁ ଯଦି ଆଜି ଠିକ୍ ନହେଲା, ପୁଣି କାଲି ନେଇକି ଯିବୁ ଆଉ ପରେ ମୋର, କାହିଁକିନା ଡକ୍ଟର ସେ ଫ୍ରାଇଡ଼େକୁ ଫ୍ରାଇଡ଼େ ଆସୁଛନ୍ତି, ତ କାଲି ନେଇକି ଯିବାକୁ ପଡ଼ିବ। ଏବେ ସକାଳୁ ସକାଳୁ ଟିକେ ଟିକେ ବର୍ଷା ପଡ଼ୁଛି ଏବେ, ଅଳ୍ପ ଅଳ୍ପ ଛୋଟ ଛୋଟ ବୁନ୍ଦା, ଆଉ ପୁରା ମେଘୁଆ କରି ରଖିଛି। ଦେଖନ୍ତୁ, ପୁରା କ୍ଲାଇମେଟ୍ ପୁରା ମେଘୁଆ କରି ରଖିଛି, ପୁରା ମେଘୁଆ। ଆଉ ଘଡ଼ଘଡ଼ି ପୁରା ରାତି ଯାକ ସେମିତି ମାରୁଥିଲା। ବର୍ଷା ବର୍ଷା ଟିକେ ହବ, ଲଘୁଚାପ ହବ ବୋଲି ତ କହୁଥିଲା। ଆଉ ଟିକେ ଟିକେ ବର୍ଷା ଛୋଟ ଛୋଟ ବୁନ୍ଦା ଟିକେ ପଡ଼ୁଛି। ଆଉ କାଳୁ ତ ଗଲାଣି ଦୋକାନ ଖୋଲିବା ପାଇଁ, ମୁଁ ଯାଇନି। ପରି ତ କାଲି ଉପବାସ ଥିଲା, ଏବେ ଯାଇକି ରୋଷେଇ ଫୋଷେଇ ଚଲେଇଛି ତାର ସେ ସକାଳୁ। ଆଉ ମନଟା ଟିକେ ଭଲ ନାହିଁ, ଆଉ ଛୋଟ ପିଲାଟା ନା, ତା ଦେହଟା ଟିକେ ଖରାପ ହେଇଗଲେ ଭଲ ଲାଗୁନି। ପରୀର ତ ପୁରା ମୁଣ୍ଡ ଟେନସନ୍ ବେଶୀ। ମୁଁ ତ ଖାଲି ବୁଝଉଛି, ମୁଁ କହିଲି ଆଉ ରହୁନୁ, ସେମିତି ହେବ, ଛୋଟ ପିଲା ଏମିତି କହିକି ତାକୁ ବୁଝେଇ ଦେଉଛି, ହେଲେ କ'ଣ ହେବ, ତା ମନ ମାନୁନି କି, ଯାହା ହେଲେ ମା ନା, ସେଇ କଥା। ଆଉ ହଉ, ଆଉ ଗୋଟେ କଥା ପଚାରିବାକୁ ଭୁଲିଗଲି, ଆଉ ସବୁ କେମିତି ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ସବୁ ଭଲ ଅଛନ୍ତି ତ ସମସ୍ତେ? ଆଉ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ପସନ୍ଦ ଆସୁଛି କି ନାହିଁ, ଭଲ ଲାଗୁଛି ନା ନାହିଁ, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଆଉ କମେଣ୍ଟ କଲେ ସିରିୟସଲି ବହୁତ ବହୁତ ଖୁସି ଲାଗେ ଆମକୁ। ଆଉ ଏବେ ଆମେ ଗୋଟେ ପ୍ଲାନିଂ ଅଛି ଗୋଟେ ମଝିରେ ଫ୍ୟାମିଲି ଯାଇକି ଟିକେ ଭୋଜି ଭୋଜି କରିବାର, ଦେଖାଯାଉ କେବେ ହେଉଛି। ଆଉ ପ୍ରଶାନ୍ତ ଆସିଥିଲା ଯେ ଆମେ କୁଆଡ଼େ ଯାଇପାରିଲୁନି, କାହିଁକିନା ପ୍ରଶାନ୍ତର ସବୁ କାମ ଫାମ ବହୁତ ରହିଲା। ସେ ଆକ୍ଚୁଆଲି ଯିବ ଭାରି 9 ତାରିଖରେ ମୁମ୍ବାଇ, ତାର ଗୋଟେ ମିଟିଂ ଅଛି, ପଳେଇବ। ତ ସେଥିପାଇଁ ଆଉ ଏଭଳି କୁଆଡ଼େ କିଛି ଯାଇପାରିଲୁନି କି ଭୋଜି କରିପାରିଲୁନି, କିଛି ହେଲାନି। ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ। କ'ଣ କରିବ? ଝୁଡ଼ୁଙ୍ଗ ଆଳୁ ଭେଣ୍ଡି ମିଶିକି। ଆଉ କ'ଣ ଅଛି? ସେ ପକେଇ ଦଉନ ସବୁ, ଛୁଇଁଟା ବି ପକେଇ ଦିଅ। ଛୁଇଁ ଆଉ ଓଉ ଗାଜର ସବୁ ତ ହାଲୁଆ କରିଦେବୁ ଆଉ ନା କ'ଣ? ମୁଁ କାଇଁ କି ହସ, ମୋର କି ହସଟା ଟିକେ ଦେଇଦେଲ। ସକାଳୁ ମନଟା ତ ପିଲାର ଠିକ୍ ନାହିଁ, ମୁଡ଼ଟା। କଟାକଟି ଚାଲିଛି ସବୁ ପରିବା, ଆଉ ଭଜାଟା ଗୋଟେ ହବ, ଡାଲି, ଆଉ ମୁଁ କହିଛି ଅଣ୍ଡା ଟିକେ ଭାଜିକି ଖାଇଦେବି, ଆଜି ଗୁରୁବାର ସବୁ।
ମାଛ ତରକାରୀ ତ ଅଛି ଏବେ, ଅଣ୍ଡା ଭଜା ହବ।
ମାଛ ତରକାରୀ କ'ଣ ଅଛି?
ସେ ଯୋଉ ଲାଞ୍ଜ ପିସଟା ଅଛି ଯେ।
ହଉ, ଖାଇଦେବା ନହେଲେ। ଆଉ ବର୍ଷା ଷ୍ଟାର୍ଟ ହେଇଗଲା। କାଚି ଦିଆହେଲା, ଆଉ ଭଲ ବର୍ଷାଟେ ହେଲା, ଆଉ ନମ୍ବର ୱାନ୍ ବର୍ଷାଟେ। ଆଉ ଏମିତି ହବା ଦରକାର ଆକ୍ଚୁଆଲି। ଯେଉଁ ଭଳିଆ ଗରମ ହେଉଥିଲା, ବାପରେ ବାପ, ଖରା ଦିନକୁ କାଟି ଦେଇଥିଲା। କାଚି ଦଉ ଗୋଟେ 2-3 ଘଣ୍ଟା। ଚେରି ଶୋଇଥିଲା, ଉଠି ପଡ଼ିଲା ସେ ପ୍ରେସର କୁକର ଆବାଜ ଶୁଣିକି। ତାକୁ ଟିକେ ଡର ଲାଗୁଛି ତ ପ୍ରେସର କୁକର ସାଉଣ୍ଡ ହେଲେ, ନାଇଁ କି? ହଁ ତ ଡର ଲାଗୁଛି। ଆକ୍ୱାରିୟମର ଲାଇଟ୍ଟା ବି ଖରାପ ହେଇଯାଇଛି, ସେଇଟା ବି ଆସିବ। ଚାଲ, ପରିବା ବାଢ଼ିଦେବ, ଖାଇଦେଇକି ପଳେଇବା, ଭୋକ ଲାଗିଲାଣି। ଖାଇବା ଆସିଗଲା, ଭାତ, ଡାଲି, ଭଜା ଆଉ ଗୋଟେ ଲେମ୍ବୁ, ମାଛ କାଲିର ଥିଲା। ଆଉ ପ୍ରଶାନ୍ତ ଏବେ କାମ ସବୁ ସାରିକି ଆସିଲା ହାରି। ଆମେ ତ କାଲି କିଣିନଥିଲୁ, ତାର ଯୋଉ ଗୋଟେ ମାର୍କେଟିଂ ଥିଲା, ଏବେ ଯାଉଛୁ। ତାର ଗୋଟେ କୁର୍ତ୍ତୀଟେ କିଣିବାର ଅଛି, ଆଉ ଗୋଟେ କ'ଣ କିଣିବ ଯଦି କିଣିବ, କିଣିଦେଇକି ତାପରେ ସେ ବାହାରିଯିବ ଆଉ ଆଜି ଭୁବନେଶ୍ୱର ଯିବ ଭାରି। ଆଉ ରିଲାଏନ୍ସ ହେରି ଆଗେ। ହଁ, ରିଲାଏନ୍ସ ଆସିଲା ତମକୁ ଦେଇଦେଇକି ଆସିବା ହେରି। ଆଉ ଆଉ ନା, ଆଗେ ଷ୍ଟାଇଲ୍ ବଜାର ଦେଖିବା।
ଅଛି କି?
ହଁ।
ଦେଖିବା।
ତାହେଲେ ଦେଖିଦେବା ଆଗେ।
ଦେଖିବା ଚାଲ।
ଦେଖିବା, ନହେଲେ ରିଲାଏନ୍ସ ଯିବା। ଆଉ ଚାଲ, ଆଗେ ଷ୍ଟାଇଲ୍ ବଜାରରେ ଟିକେ ଦେଖିବା, ତାପରେ ଯିବା ରିଲାଏନ୍ସ ନହେଲେ ଆଉ ଯଦି ଭଲ ନ ଲାଗିଲା। ଆଉ ହଁ, ଏ ଷ୍ଟାଇଲ୍ ବଜାର ଆସିଛୁ ଭାରି। ଷ୍ଟାଇଲ୍ ବଜାର ଆଗେ କିଣିଦେବା, ଦେଖିବା ଯଦି ଭଲ ଥିବ, ନହେଲେ ନାହିଁ ଯିବା ରିଲାଏନ୍ସକୁ। କୁର୍ତ୍ତି ଦେଖିବା ପରା, ଏଇ ସେପଟେ ଥିବ ବୋଧେ। ହଁ, କୁର୍ତ୍ତି ଦେଖିବୁ ଟି? ଏଇଟା ଆଉ କ'ଣ ଦେଖୁନ, ଏଇଠି ଅଛି, ଦେଖୁନ ଏଇଟା। ଏଇଟା ନା, ସେଇଟା ବି ରହୁଛି, ସେଇଟା ଅଧାଟା। ଆଉ ଏଇଟା ଦେଖ, ଫୁଲଟା କାନୁ ଯୋଉ କଲରଟା ଭଲ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା। ଓ ହେଲା, ହଉ।
ଡିସକାଉଣ୍ଟ ହେଇଯିବ ସବୁ।
ହଁ, ହେଲେ କହିଲେ ବା ତାଙ୍କ ହାତରେ ଥିଲେ ସେ କରିଥାନ୍ତେ।
20% ରହୁଛି।
To hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief.
Kurti ଏଇଟା ତ ଭଲ।
ହୁଁ, ସେଇଟା ହଁ ଅଛି। ଏଇଟା ପ୍ରିମିୟମ୍ ଲାଗୁଛି, ଏଇଟା ପ୍ରିମିୟମ୍ ଲାଗୁଛି ଟିକେ। ଆଉ ପ୍ରଶାନ୍ତକୁ ପସନ୍ଦ ହଉନି କୋଉଟା ବି। ଦେଖୁଛି, ଦେଖିବା ଯଦି ଭଲ ଲାଗିବ ନବୁ, ନହେଲେ ନାହିଁ ରିଲାଏନ୍ସ ଯାଇକି ଧରିକି ଆସିବୁ। ଦେଖିବା ରିଲାଏନ୍ସରେ କ'ଣ ଅଛି ନା ନାହିଁ। ଆଉ ଆମେ ଆସିଲୁ ଭାରି ବାହାରକୁ, ତାକୁ ଯିବୁ ଏବେ ରିଲାଏନ୍ସ। ରିଲାଏନ୍ସରେ ଦେଖିବା। ରିଲାଏନ୍ସ ଯଦି ନଥିବ ଭୁବନେଶ୍ୱର କିଣିବ, କିନ୍ତୁ ଭୁବନେଶ୍ୱର କିଣିଲେ କ'ଣ ହେବ ନା, ସେ ଆକ୍ଚୁଆଲି ଟାଇଟ୍ ଫାଇଟ୍ ଟିକେ ମାରିବା ପାଇଁ, ଫିଟିଂ ପାଇଁ ଆଉ ସୁବିଧା ନାହିଁ ତ ଆମର ଏଇଠି ନା। ସେ ଯୋଉଠି ନା ଦେଉଛି ତାଙ୍କ ପାଖରେ ସେ ଦେଇକି ଯାଇଥାନ୍ତା ଭାରି, ଆସିଲା ଆସୁ ନେଇଥାନ୍ତା ଟ୍ରେନରେ ଆଉ ପରଦିନ। ହଉ ଦେଖିବା, ଚାଲ ଦେଖିବା ରିଲାଏନ୍ସରେ କ'ଣ ଅଛି ନା ନାହିଁ। ଦିଲ୍ଲୀ ଚଲୋ। ଏଇଟା ଅଧିକା ଦୂର। ଏବେ ଆମେ ଆସିଲୁ ରିଲାଏନ୍ସକୁ।
I want to be different.
କ'ଣଟା?
Style.
କୋଉଠି ଅଛି କୁର୍ତ୍ତୀଟା ଦେଖ।
This is ladies.
Ladies, ladies side.
This is Ladies. Please go. First floor. This side.
ଉପରେ। ଆରେ ତମେ ଏଠି ଅଛି, ଏପଟକୁ ଆସିଲାଣି ଏବେ। ହଁ ହଉ, ହଁ, ବ୍ଲଗ୍ ଚାଲିଛି। ଉପରେ ବି ଧର, ମୁଁ ତ ଟୋଟାଲ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ଆସିଥିଲି।
ଆସିଥିଲୁ? କେବେ ଆସିଥିଲୁ?
ଏଇ ଟୁଲନା ସହିତ ଆସିଥିଲି ତାଙ୍କ ପୁଅ ପାଇଁ।
ଓହୋ, ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆସିନି ଟୋଟାଲ।
ଏତେ ଖାସ୍ କଲେକ୍ସନ୍ ନଥିଲା, ତା ଟି ସାର୍ଟ ନେଲା ଆସୁ।
ଟି ସାର୍ଟ ଏବେ ତ ଭଲ ଅଛି।
ଏଇଟା କିଡ୍ସ।
କୋଉଟା? ଆକ୍ଚୁଆଲି ମିଳିଲାନି କୁର୍ତ୍ତି, ତାଙ୍କ ପାଖରେ ବି କୁର୍ତ୍ତି ଆଭେଲେବଲ୍ ନାହିଁ। କହିଲେ ଟୋଟାଲ୍ ସେ ଗଣେଶ ପୂଜା ଟାଇମ୍ରେ ଯାହା ଆସିଥିଲା, ଆଉ କିଛି ନାହିଁ। ରିଲାଏନ୍ସରେ ଟୋଟାଲ୍ ନାହିଁ।
ଫିଟିଂ।
ଡ୍ରେସ୍ ନେବୁ? ଚାଲ। ବେକାର ଗୋଟେ କୁର୍ତ୍ତି ଗୋଟେ ମିଳୁନି, କ'ଣ କରିବୁ କୁହ? ମୁଁ ଏବେ ଘରକୁ ଆସିଲି ହେରି, ଓଳା ଓଳି ସବୁ ଚାଲିଛି ଘର ଫର ସବୁ। ଆଉ ଅଣ୍ଟା ଭାଙ୍ଗୁନି, ସିଧା ଠିଆ ହେଇକି ଓଳଉଛି ଏଇନେ ସିଧା ପୁରା ଯେମିତି ଷ୍ଟ୍ରେଟ୍ ନଡ଼ିଆ ଗଛ ନା ସେମିତିଆ।
ଚାଞ୍ଚୁଣିଟା ତ ହେଇଛି ଏଡ ବଡ, ଆକୁ ପୁଣି ମୁଁ ଆହୁରି ନଇଁବି।
ଏଇଟା ବଡ଼ ଛାଞ୍ଚୁଣି ହେଇଛି କ'ଣ?
ଚାଞ୍ଚୁଣିଟା ତ ହେଇଛି ଏଡ ବଡ। ମୋ ହାଇଟ୍ ହବ। ମୁଁ ଗୋଟେ ହାତରେ ନହିଁ କେମିତି ଗଳେଇବି?
ହଁ, ସେମିତି ଓଳେଇବା କଥା ନା, ନହିଁକୁ ଓଳେଇବା କଥା ଆକ୍ଚୁଆଲି।
ଅଣ୍ଟା ଭାଙ୍ଗି ଯାଉ।
ପ୍ରଶାନ୍ତ ଆକ୍ଚୁଆଲି ଯିବ ଭାରି ଦାଦନ ଖଟିବାକୁ ତ ମୁମ୍ବାଇ, ସେଥିପାଇଁ ଦେଖ ସବୁ ବ୍ୟାଗ ପତ୍ର ଧରି ବୁଲୁଛି। ଏବେ ଇଣ୍ଡକ୍ସନ ଚୁଲା ନେଇକି ଯାଉଛି ଦେଖ।
ରୋଷେଇ କରି ଖାଇବି କ'ଣ ନହେଲେ?
ସେ ଆମକୁ କହୁଛି ପରା।
ବାବାଜୀ ହେଲୁ ଆଉ ଦାଢ଼ି ଫାଡ଼ି ରଖିଲୁ, ଆଉ କ'ଣ ଆମର କ'ଣ?
କ'ଣ? ରିଲାଏନ୍ସ ଯାଇଥିଲୁ, ଇଏ ଯାଇଥିଲୁ ଆମର ସାଇଲ ବଜାର, ମିଳିଲାନି। ଏଇଟା ସିଏ ତାଙ୍କ ବାବୁ ଦେଇଛନ୍ତି।
କିଣି ଯାଇଛନ୍ତି।
ଆଜି ଫାଷ୍ଟ ଟାଇମ୍ ପ୍ରଶାନ୍ତ ବୋଲେ ପଞ୍ଚୁଆଲ ଟାଇମ୍ରେ ଆସିଛି, ବୋଲେ ପରଫେକ୍ଟ ଟାଇମ୍ରେ। ମୋତେ କହିଥିଲା କେତେବେଳକୁ ଆସିବ, 5:15, ତା ପୂର୍ବରୁ ଆସିଛି ଭାବେ, ନହେଲେ ନାହିଁ। ଯୋଉଦିନ କହିଥିବ 9ଟା, ଆଇବ 9:45।
ମୁଁ ବାଣପୁର ହସ୍ପିଟାଲ ପୁଣି ଗଲି କାମ କରି, ଜାଣିଛ ନା ନାଇଁ?
ବ୍ୟସ୍ତ କ'ଣ, ପଇସା ଅଭାବ ଅଛି କି?
ପଇସା ତ ଆମର ବହୁତ।
ସେ ବ୍ୟାଗରେ ଲେଖା ଟଙ୍କା ଧରିକି ଆଉଛି।
ନେଇଯା ବବି, ଯା ନେଇଯା।
ମୁଁ ଏଠି ଆସିକି ମାର୍କେଟ ଉପରେ ଠିଆ ହେଇଛି। ପ୍ରଶାନ୍ତ ଯାଇଛି ସେ ମାପ ଦେବା ପାଇଁ ତାର ଡ୍ରେସଟା। ମୁଁ ଠିଆ ହେଇଛି ଆଉ ସେ ଆସିଲା ପରେ ତାକୁ ନେଇକି ପୁଣି ଷ୍ଟେସନରେ ଛାଡ଼ିବି, ତାପରେ ଆସିବି ଦୋକାନକୁ ଆଉ।
ଖାଲି ମେଡ଼ିସିନ ଦେଇକି ଆସିବି, କଲ୍ ଫଲ୍।
ଏବେ ମୁଁ ଯାଉଛି ପ୍ରଶାନ୍ତକୁ ଛାଡ଼ିବା ପାଇଁ ଷ୍ଟେସନକି।
ପହଞ୍ଚିଲା ତମକୁ ନା, ମୁଁ ପହଞ୍ଚିଲା ତମକୁ କହିବି ନା।
ପ୍ରଶାନ୍ତକୁ ମୁଁ ଛାଡ଼ିକି ଆସିଲି ହେରି। ଏବେ ଯିବି ଡାଇରେକ୍ଟ ଦୋକାନକୁ। ପ୍ରଶାନ୍ତ ପଳେଇଲା, ସିଏ 9 ତାରିଖରେ ପଳେଇବ ଆକ୍ଚୁଆଲି ମୁମ୍ବାଇ। ମୁମ୍ବାଇ ଯିବ 9ରେ, ଆସିବ 14ରେ। 14ରେ ଆସିଲା ପରେ ତାର ଗୋଟେ ସପ୍ତାହ ପରେ ପୁଣି ଆସିବ ଆମର ଭୁବନେଶ୍ୱର।
Whole life I just wanted someone who would notice me. My whole life I just wanted to be somebody to be. Yeah, I just wanna be great.
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10:15। ମୋ ଘରକୁ ଆସିଛି ହେରି। ପରି ଖାଲି ତ ଚିଡ଼ଚିଡ଼ି ହେଉଛି, କହୁଛି ମୋତେ ଇଚ୍ଛା ହେଉନି କାମ କରିବାକୁ, ମୁଁ ଶୋଇପଡ଼ିବି, ଏମିତି ହେଉଛି ଖାଲି। ଆଉ ମୁଁ ଯାଉଛି ଏବେ ଚେରିକି ବସିକି ଜଗିବି। ଚେରି ଏଠି ଶୋଇଛି ଖଟ ଉପରେ, ବସିକି ଟିକେ ଟିଭି ଦେଖିବି, କ'ଣ ଗୋଟେ କାମ ଅଛି ନହେଲେ କରିବି ବସିକି। ପରି ଯିବ ଏଇନେ ରୋଷେଇ ଘରକୁ। ଆଉ ତାର କ'ଣ ଆଉ ଟିକେ କାମ ଅଛି ବାକି, କ'ଣ ପରଟା ଫରଟା ବନେଇବ, କ'ଣ କ'ଣ ଅଛି ସବୁ କାମ ତାର ସେ କରିବ। ଆଉ ଦେଖ, ମାତା ଘୁମଉଛନ୍ତି, ପରି ମାତା। ଇ ବୋଉ, କଞ୍ଚଣା ରୋଲ କରୁଛୁ କି ଝିଅ? ହଁ।
ନିଦ।
ନିଦ ଲାଗୁଛି? କାହିଁ ପାଇଁ ନିଦ ଲାଗୁଛି ଗୋ?
କୋଉ ଗାଁ ଲାଙ୍ଗୁଏଜ?
ବାଂଲାଦେଶ ଲାଙ୍ଗୁଏଜ। ଦେଖ ଦେଖ, କି ମୁହଁ ତାର ଦେଖ, କେମିତି ଅନଉଛି ଟେରେଇକି।
ତାୱା ଗ୍ୟାସ୍ ରେଡ଼ି, ରୁଟିଟା ହବା ବାକି। ଅଟା ଗୁଳା କରିଦେଇଛି, ରୁଟି ବେଲିବା ବାକି। ଇଚ୍ଛା ହିଁ ବିଲକୁଲ ହେଉନି କରିବାକୁ। ମାନେ ଶୋଇ ପଡ଼ିଥିଲି, ଝିଅକୁ ଶୁଆଉ ଶୁଆଉ ଶୋଇଗଲି ଟିକେ ତା ସାଇଡ଼୍ରେ, ନିଦ ଲାଗିଯାଇଥିଲା। ଆଉ ନିଦ ଭାଙ୍ଗିକି ଆସିକି କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ବାଧ୍ୟ କରିବାକୁ ଖାଇବେ ସବୁ ଯେହେତୁ। ଓହୋ, ନିଦ ଏତେ ଜୋରେ ଆସୁଛି। କାଲି ଯେଉଁ ଦିନ ସାରା ଉପବାସ ରହିଲା, ବୁଧବାର ଠିକ୍ସେ ଖିଆପିଆ କରିପାରିଲିନି ମୁଁ। ତାପରେ ସକାଳୁ ଯେମିତି ପଖାଳଟା ଖାଇଥିଲି ନା, ଅଲଗା ପ୍ରକାର ନିଦ ଆସିଲା। ତାପରେ ସନ୍ଧ୍ୟାବେଳେ ଦିନ ସାରା ଠିକ୍ଠାକ୍ ଥିଲା, ସନ୍ଧ୍ୟାବେଳେ ପୁଣି ଥରେ ଝିଅକୁ ଖାଇକି ଶୁଆଇ ଦେଲା ବେଳକୁ ମୋତେ ନିଦ ଆସିସାରିଲା। ମାନେ ନିଦ ଏମିତି ଲାଗୁଛି, କିଛି ବି କରିବାକୁ ବିଲକୁଲ ଇଚ୍ଛା ହେଉନି। ତ ମୁଁ ଆସିଲେ ରୁଟି ବନେଇଦେବି। ବନେଇ ସାରିଲା ପରେ ଦେଖା ହେଉଛି ଆପଣମାନଙ୍କ ସହ। ବାବାଙ୍କର ଖାଇବା ପ୍ଲେଟ୍ ରେଡ଼ି, ଡିନର୍ ପ୍ଲେଟ୍, ପରଟା, କଦଳୀ ଆଉ ବୁନ୍ଦି। ଯେହେତୁ ଆଜି କିଛି ମାନେ ନିରାମିଷ ଯେହେତୁ ଗୁରୁବାର, ତ ତରକାରୀ ଫରକାରୀ କିଛି ହେଇନି, ସାଧା ଯେହେତୁ ରୁଟି କଦଳୀ, ସରି ପରଟା, କଦଳୀ, ବୁନ୍ଦି ଖାଇବେ ବାବା। ଆଉ ଓଇ I ଫୁଲ ନିଦରେ ଶୋଇଛନ୍ତି ରେ ବାପା। ଡିଜେଇ।
ତାର ଗୋଡ଼ ଗୋଟେ ଧରିଛି ହାତରେ, ଖସି ପଳେଇବ।
ଏଠି ତାକୁ ଧରିଛନ୍ତି ଗୋଡ଼ଟାକୁ, ଇଆଡ଼େ ସେ ଶୋଇପଡ଼ିଛନ୍ତି। କି ନିଦ ଲାଗେ। ବାହାର ପଟେ କୁକୁରଟା ଏମିତି ବିକଳ ହେଇକି ବୋବଉଛନ୍ତି, ଚିଡ଼ା ମାଡ଼ିଲାଣି ସେତେବେଳୁ।
ଗୋଡ଼େଇବି ଆଉ।
ମୁଁ କୁକୁର ହେଇ ତାକୁ କାମୁଡ଼ିବି ଯାଇକି। ପୁଳେ ଧରିବି।
ନାଇଁ, ଆଜି ସବୁଠୁ ଅଧିକ ବିକଳ ହେଇକି ବୋବଉଛନ୍ତି, କ'ଣ ପାଇଁ କେଜାଣି?
ଝାଡ଼ା ଲାଗିଛି, ପ୍ୟାଣ୍ଟ ତାର କିଏ ନେଇଯାଇଛି।
ଆଜ୍ଞା, ମୁଁ ବାହାର ପଟକୁ ଟିକେ ଯିବି ଲିପିବା ପାଇଁ ଗେରୁ। ତମେ ଏଇନେ ଖାଇବ ନା ମୋ ଲିପା ଲିପି ସରିଲେ ଖାଇବ?
ବାବା ଅଛନ୍ତି ସେଠି।
ବାବା ଖାଉଛନ୍ତି, ଖାଇସାରିଲେ ଯିବି ଆଉ।
ମୁଁ ତ ଧରିଛି ଆଉ।
ନାଇଁ, ଏଇନେ ଖାଇନଟି?
ନା, ଖାଇବା ପାଇଁ ଟେନସନ୍ ନାହିଁ, ତୁ ଆରାମସେ କାମ ସାରିକି ଆସ।
ଓକେ। ଏଠି ଚାଲିଛି, ଦେଖୁଛନ୍ତି ସେଟିଂ ସବୁ କେମିତି କ'ଣ ହେବ। ଅଧା ଅଧି ଜଣା ଅଛି ଆଉ ଅଧା ଅଧି ଏଇଥିରୁ ଦେଖି ଦେଉଛନ୍ତି। ଆଉ ହଉ, ମୁଁ ଚାଲିଲି। ଆଁ।
Yes sir. ମୋର ଖାଇବାକୁ ଆସିଛି ଏରି ପରଟା, କଦଳୀ ଆଉ ଟିକେ ବୁନ୍ଦିଆ ଥିଲା, ଆଉ ଖାଇଦେବା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1। ଆଉ ପରୀର ଚେର ସେଇଟା ବସିକି ଖେଳୁଛନ୍ତି। ତଳେ ଆମେ ଶୋଇବୁ ନା, ସେପଟେ ନେଇକି ଗଦିଟା ପକେଇଦେଲୁ, ବସିକି ଖେଳ ଚାଲିଛି ତାଙ୍କର। ଏବେ ତ ପରୀ ବାନ୍ତି କରିଦେଲା ପୁଣି, ଏବେ ତ ଚେରି ବାନ୍ତି କରିଦେଲା, ପୁଣି ତାକୁ ଆଉ ଟିକେ ଖୁଆଇଲା, ଖୁଆଇକି ମେଡ଼ିସିନଟା ତାକୁ ଦେବ ଆଉ ଶୋଇବ। ମୋତେ ଆଜି କ'ଣ ପାଇଁ ଏମିତି କେଜାଣି ନିଦ ଲାଗୁଛି, ମୁଁ ବି ଜାଣିପାରୁନି। ଖତରନାକ ନିଦ ଲାଗୁଛି, ମାନେ ଆଖି ଖୋଲୁନି ମୋର। କ'ଣଟା ମୁଁ କରୁଥିଲି ଯେ ମୁଁ ଜାଣିନି। ମୁଁ ତ ଏମିତି ଏତେ ପରିଶ୍ରମ କାମ କରିନି କି ରାତି ଅନିଦ୍ରା ହେଇନି, କ'ଣ ଏମିତି ନିଦ ଲାଗୁଛି କେଜାଣି ମୋତେ। ଦେଖ ଦେଖ, କେମିତି ହେଉଛି। ମୋ ତକିଆ ନେଇକି ଉପରେ ପକେଇକି ଶୋଇକି କେମିତି ହୋଇ ଦେଖ। ହଁ, ତକିଆର ତାର କଭରଟା କାହିଁ କାଟି ଦେଇଛ?
ସଫା ବୋଲି କାଟିଦେଇଥିଲି, ଗୋଟେ ଚିରି ଯାଇଛି ଆଉ ଗୋଟେ କୋଉଠି ଥୋଇଛି ମନେ ପଡୁନି।
ତୁ କ'ଣ ହଉଛୁ? କ'ଣ ହଉଛୁ ଚେରି? ଚେରି, କ'ଣ ହଉଛୁ? ଏ ବୋପା ମା, କି ଖୁସି ମୋ ପିଲା।
କାଇଁ ବାଉ ବାଉ, କାଇଁ ବାଉ ବାଉ, କାଇଁ ବାଉ କାଇଁ।
ହଉ, ତାହେଲେ ଆଜିର ବ୍ଲଗ୍ଟା ଆଉ ଶେଷ କରିଦେବା ହେଲା। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖ, ତକିଆ ଭିଡ଼ୁଛି ମୋର, ଦେଖ ମୋର ତକିଆ କେମିତି ଭିଡ଼ୁଛି।
ନେଇଗଲା, ସେ ଖେଳୁଥିଲା।
ଖେଳିବ ଇଏ ପୁଣି ରାତି 2ଟା ହେଲାଣି, ଖେଳିବ, ଗୋଟେ ପରେ ହେଲାଣି। ହଉ, ତାହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.